ଫ୍ରେଣ୍ଡସ୍, ଏ କଥା ତ ସମସ୍ତେ ମାନୁ ହିଁ ଥିବ କି ଭଲ୍ ଖାନା ପିନା ଯଦି ନିଜେ ଖାଏମା ବୋଲେ ଆମ ନିଜ ଜୀବନକେ କେତେ ଦିନ ତକ୍ ଆମେ ଆଗକେ ବଢ଼େଇ ପାରମା। ଖାନା ପିନାଟା ଫ୍ରେଣ୍ଡସ୍ ଆମର ଉପରେ ବହୁତ ମାୟନେ ରଖ୍ସି, ଇ କଥା ତ ସମସ୍ତେ ମାନୁ ହିଁ ଥିବ। ଆଉ ଇ ଜିନିଷରେ ସବସେ ବେଶୀ ସଫଳତା ପାଇଛେ ବୋଲେ ସେଟା ହେଉଛି ଜାପାନ। ଆଉ ହେନ୍ତା ବି ଦେଖ୍ମା ବୋଲେ ଜାପାନ ତ ବିଭିନ୍ନ ପ୍ରକାର ମେସିନାରୀ ଜିନିଷ, ହାଇଟେକ୍ ଜିନିଷ ମାନକେ ନେଇକରି ପୁରା ଦୁନିଆରେ ଫେମସ୍ ହିଁ ଅଛି, ନମ୍ବର 1 ହିଁ ଅଛି। କିନ୍ତୁ ଫ୍ରେଣ୍ଡସ୍, ହଇରାଣ କରବାର କଥା ତ ଇଟା ଏ କି ଏଇ ଯେନ୍ ପୁରା ଟେକ୍ନୋଲୋଜି କି ଏତେ ଆଗକେ ବଢ଼େଇ ନେଲା ଦେଶ, ଟେକ୍ନୋଲୋଜି ଆଉ ବାକି ସବୁ ମେସିନାରୀ ଜିନିଷ କି ଛାଡ଼ି କରି ବି ଫ୍ରେଣ୍ଡସ୍, ମଣିଷର ଉପରେ ଦେଖବା ବୋଲେ ବି ଏ ଦୁନିଆରେ ସବସେ ବେଶୀ ଜାପାନର ମଣିଷମାନେ ହିଁ ବେଶୀ ଦିନ ତକ୍ ବଞ୍ଚି ପାରସନ୍। ଆଉ ହେନ୍ତା ଦେଖ୍ମା ବୋଲେ ଫ୍ରେଣ୍ଡସ୍, ଭାରତର ଲଗଭଗ ଫ୍ରେଣ୍ଡସ୍ 60ରୁ 65 କିମ୍ବା 70 ଏତେ ହିଁ ଏଜ୍ ତକ୍ ରହିପାରସନ୍। କିନ୍ତୁ ଜାପାନରେ ଫ୍ରେଣ୍ଡସ୍, ମଣିଷମାନେ କମ୍ ସେ କମ୍ ବି 90, 95 ଏତେ ତ ତାଙ୍କର ମିନିମମ୍ ଥିସି ଫ୍ରେଣ୍ଡସ୍, ସେମାନେ ଏତେ ଦିନ ତକ୍ ବଞ୍ଚି ପାରସନ୍। ଆଉ ଫ୍ରେଣ୍ଡସ୍, କି ଦୁନିଆରେ ସବସେ ବେଶୀ ଯାହାର ଏଜ୍ ଅଛି ଫ୍ରେଣ୍ଡସ୍, ସିଏ ଜାପାନର ହିଁ ଆଏ। ଆଉ ତାଙ୍କର ନାଁଟା ହେଉଛି ଫ୍ରେଣ୍ଡସ୍ କେନ୍ ଫିଲାଗା, ଓକେ, ଯିଏକି ଇହାଦେ 118 ବର୍ଷର ହେଇସାରିଲେନ। ଆଉ ଫ୍ରେଣ୍ଡସ୍, ଗୋଟେ ଏକ୍ସପେରିମେଣ୍ଟରୁ ଜଣାପଡ଼ିଛି କି 50ରୁ ବି ବେଶୀ ଲୋକ ଅଛନ୍ ସେନ ଜାପାନରେ, ଯେନ୍ମାନେ କି 100 ବର୍ଷ କ୍ରସ୍ କରି ସାରିଲେନ। ଇ ଫ୍ୟାକ୍ଟଟା ସବକୁ ହଇରାଣ କରିଦେଉଥିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟା ଶୁଣିଲା ପରେ ତମର ମାନେ ଗୋଟେ କ୍ୱେଶ୍ଚିନ୍ ତ ସିଓର ଆସୁଥିବା କି ଜାପାନୀ ଲୋକମାନେ ଏନ୍ତା କରସନ୍ କାଣା ଯେ ସେମାନେ ଏତେ ଲମ୍ବା ବଞ୍ଚି ପାରୁଛନ୍? ତ ଜାଣବା ଲାଗି ଯଦି ଚାହୁଁଛ ଫ୍ରେଣ୍ଡସ୍, ବନି ରହ ଇ ଭିଡ଼ିଓରେ, କାହିଁକି ଫ୍ରେଣ୍ଡସ୍, ଇ ଭିଡ଼ିଓରେ ଆମେ ଇଟା ହିଁ ଡିସ୍କସ୍ କରବା ଲାଗି ଯାଉଛୁ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ ଆଉ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ କରି ଆସିଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ, ଆଉ ଫ୍ରେଣ୍ଡସ୍, ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛ, ଲାଇକ୍ ବଟନରେ କ୍ଲିକ୍ କରିଦିଅ। ପହଲା ଫ୍ୟାକ୍ଟ ଫ୍ରେଣ୍ଡସ୍, ପହଲା ହେଉଛି ଫ୍ରେଣ୍ଡସ୍ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବନେଇଛନ୍ ହେଲ୍ଦି ରହିବା ଲାଗି। ଫ୍ରେଣ୍ଡସ୍, ଜାପାନର ସରକାର ପୁରା ଗାଇଡ଼ଲାଇନ୍ ବନେଇଛନ୍, ଯେନ୍ ଗାଇଡ଼ଲାଇନ୍ରେ କି ଫ୍ରେଣ୍ଡସ୍, ସେଟା ନିଜର ଦେଶର କମ୍ପାନୀ ହଉ କିମ୍ବା ବାହାରର କମ୍ପାନୀ ବି ହଉ, ସେମାନଙ୍କୁ ସେଇ ଗାଇଡ଼ଲାଇନ୍କେ ମାନିକରି ହିଁ ଚଲବାକେ ପଡ଼୍ସି। ତା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଜାପାନର ବ୍ୟକ୍ତିମାନେ ବି ନିଜର ଘରର ଖାନା ଖାଇବାଟା ବେଶୀ ପସନ୍ଦ କରସନ୍। ଯେନ୍ତାକି ଆମେ ରେଷ୍ଟୁରାଣ୍ଟକେ ଯାଇକରି, ବାହାରକେ ଯାଇକରି ଖାଇଲେ ଆମକୁ ଯେନ୍ତା ଭଲ୍ ନାଇଁ ଲାଗ୍ସି, ସେମାନଙ୍କୁ ନିଜର ଘରେ ଖାନା ଖାଇଲେ ସେତେ ଭଲ୍ ଲାଗ୍ସି। ଆଉ ଫ୍ରେଣ୍ଡସ୍, ଜାପାନରେ ଛୋଟ ବେଲୁ ହିଁ ତାଙ୍କର ସ୍କୁଲରେ ତାଙ୍କୁ ଶିକ୍ଷା ଦିଆଯାଏସି କି ହେଲ୍ଦି ଫୁଡ଼୍ସ କାଣା ହେ, କେନ୍ତା ହିସାବରେ ଖାଇବାର କଥା। ଓନ୍ଲି ଫୁଡ଼୍ସକେ ବହୁତ ଧ୍ୟାନ ଦେସନ୍ ଫ୍ରେଣ୍ଡସ୍ ଜାପାନରେ। ସେଥିର୍ଲାଗି ଫ୍ରେଣ୍ଡସ୍, ସେଟା ଛୁଆ ହଉ କି ବଡ଼ ହଉ, ସେମାନେ ବେଶୀ ଫାଷ୍ଟ ଫୁଡ଼୍ କେବେ ବି ନାଇଁ ଖାଅନ୍। ଆଉ ସେନର ଲୋକମାନେ ଫ୍ରେଣ୍ଡସ୍, ସେମାନେ ବହୁତ ଛୋଟ ଛୋଟ ସାମାନରେ ଖାନା ଖାଏସନ୍। କାଁଥି ଲାଗି ଫ୍ରେଣ୍ଡସ୍, ସେମାନେ ଯାହା ଖାଏସନ୍ ସଫିସିଏଣ୍ଟ ଖାଏସନ୍ ତାଙ୍କର ଶରୀର ଲାଗି। ଆଉ ଫ୍ରେଣ୍ଡସ୍, ବଚେଇ କରି ସେଟାକେ ଫିକନ୍ ନାଇଁ କେବେ ବି। ସେମାନେ ଯାହା ବି ବନାସନ୍, ସେସବୁକେ ନିଜ ଶରୀରରେ ୟୁଟିଲାଇଜ୍ କରସନ୍। ଫ୍ରେଣ୍ଡସ୍, ଆମର ଭାରତରେ ଦେଖବ, ତେଲରେ ଛନା ହେଇଥିବା ସାମାନକେ ବେଶୀ ଖାଇବା ଲାଗି ଚାହେସନ୍, କିନ୍ତୁ ଜାପାନରେ ସେନ୍ତା ନାଇଁ ଫ୍ରେଣ୍ଡସ୍। ସେମାନେ ଭାପରେ ସିଝାସନ୍, ଯାହାର ଲାଗି କି ଫ୍ରେଣ୍ଡସ୍, ସବୁ ପୋଷକ ତତ୍ତ୍ୱ ମାନେ ସେ ଖାନାରେ ହିଁ ରହେସନ୍। ଆଉ ସେମାନେ ଯେତେବେଳେ ଖାଏସନ୍, ତାଙ୍କର ଶରୀରରେ ଭଲ ଭାବେ କାମରେ ଆଏସି। ଆଉ ଫ୍ରେଣ୍ଡସ୍, ଜାପାନୀ ଲୋକମାନେ ଚାୟ ବେଶୀ ପିଇସନ୍। ନର୍ମାଲ ଚାୟ ନାଇଁ ସେ ଫ୍ରେଣ୍ଡସ୍, ଆମେ ଯେନ୍ ଚାୟ ପିଉଛୁଁ ସେଟା ପୁରାପୁରି ଖରାପ ଚାୟ କୁହାଯିବା ଗୋଟେ ପ୍ରକାର ଦେଖବ ବେଲେ। ଜାପାନୀ ମାନେ ବହୁତ ହେଲ୍ଦି ଚାୟ ପିଇସନ୍ ଫ୍ରେଣ୍ଡସ୍, ଯେନ୍ ଚାୟରେ କି ବହୁତ ରୋଚକ ରୋଚକ ଜିନିଷ ମାନେ ରହେସି, ଆଉ ସେ ଚାୟ ପିଇକରି ସେମାନେ ତନ୍ଦୁରୁସ୍ତ ରହେସନ୍। ଜାପାନରେ ତ ଫ୍ରେଣ୍ଡସ୍, 100ରୁ ବି ଅଧିକ ପ୍ରକାର ଚାୟ ଅଛି, କିନ୍ତୁ ଆମର ଇଣ୍ଡିଆରେ ଗୋଟେ ପ୍ରକାର ହିଁ ଚାୟ ମିଳିବ, କିନ୍ତୁ ତାର କମ୍ପାନୀ ଅଲଗା ଅଲଗା। କିଏ ମିକ୍ସ କରବା ତ କିଏ କିଛି ପରସେଣ୍ଟ ଠିକଟା ଦେବା। ଏଇଟା ଗଲା ଫ୍ରେଣ୍ଡସ୍ ଖାନା ପିନାର କଥା। ନେକ୍ସଟ ଫ୍ରେଣ୍ଡ, ଜାପାନୀ ମାନେ ତାଙ୍କର ଲମ୍ବା ଉମର ରଖବା ଲାଗି ଫ୍ରେଣ୍ଡସ୍, ବେଶୀ ଚାଲାଚୁଲି କରସନ୍। ଆମର ଇନେ ଯେନ୍ତା କଧରିଆ ମାନେ ଅଛନ୍ ଆଉ କିଛି ଟାଇମ୍ ଚାଲିଲେ ବି ସେମାନେ ମାନେ କଧରେଇ ଯାଏସନ୍, ହେନ୍ତା ନାଇଁ ଫ୍ରେଣ୍ଡସ୍। ସେମାନେ ସାଇକେଲର ୟୁଜ୍ କରସନ୍ ଆଉ ଚାଲବାଟା ବେଶୀ ଫୋକସ୍ କରସନ୍। ଆଉ ଫ୍ରେଣ୍ଡସ୍, ଆମେ ଯେନ୍ତା ଛୋଟିଆ କାମର ଲାଗି ବି ବାହାରକେ ଯିବାର ଥିବା, ବାଇକ୍ ବହରାନୁ ପଲେଇ ଗନୁ, ସେମାନେ ନାଇଁ ଫ୍ରେଣ୍ଡସ୍। ଗଭର୍ଣ୍ଣମେଣ୍ଟର ଯେନ୍ଟା ସୁବିଧା ଅଛି, ବସ୍ ହେଇଗଲା ଫ୍ରେଣ୍ଡସ୍, ଟ୍ରେନ୍ ହେଇଗଲା ଫ୍ରେଣ୍ଡସ୍, ଟେକ୍ନୋଲୋଜିରେ ତ ସେମାନେ ଅଲରେଡ଼ି ଡେଭଲପ୍ କରିସାରିଛନ୍, ସେମାନେ ସେତାର ବେଶୀ ୟୁଜ୍ କରସନ୍, ଯେନ୍ଥିରେ କି ଫ୍ରେଣ୍ଡସ୍, ପ୍ରଦୂଷଣ ବି ବହୁତ କମ୍ ହେସି। ଆଉ ଫ୍ରେଣ୍ଡସ୍, ଜାପାନର ଲୋକମାନେ ରେଗୁଲାର ଚେକଅପ୍ କରାସନ୍। କିଛି କିଛି ଦିନରେ ସେମାନେ ହସ୍ପିଟାଲ ଯାଇକରି ଡକ୍ଟର ଚେକଅପ୍ ପ୍ରତି ଟାଇମ୍ରେ ନଉଥିସନ୍ ଏକା। କିନ୍ତୁ ଆମର ଭାରତରେ କାଣା ହେସି ଫ୍ରେଣ୍ଡସ୍? ନାଇଁ, ବେଶୀ ସିରିୟସ୍ ହେଇଯିବା ବଲେ ହିଁ ସେ ଡକ୍ଟର ପାଖକେ ଯିବା, ନାଇଁ ତ ଟୋଟାଲି ନାଇଁ। କିନ୍ତୁ ଜାପାନରେ ତାର ଉଲ୍ଟା ଫ୍ରେଣ୍ଡସ୍, ମାନେ ଟିକେ ବି ଖରାପ ଲାଗବ, ଖରାପ ନାଇଁ ବି ଲାଗବ ଫ୍ରେଣ୍ଡସ୍, ଠିକ୍ ବି ଥିବା ତ ଡକ୍ଟର ପାଖେ ଯାଇକରି ନିଜର ଶରୀର ଚେକଅପ୍ କରି ପକାସନ୍। ଆଉ ଏନ୍ତା ହିସାବେ ହିଁ ଫ୍ରେଣ୍ଡସ୍, ଜାପାନର ଲୋକମାନେ ବେଶୀ ଦିନ ତକ୍ ବଞ୍ଚି ପାରସନ୍। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଖାଲି ଏତେରେ ନାଇଁ ରହିଯାଏ, ସେମାନେ ସାଫ ସୁତରାକେ ବି ବହୁତ ଧ୍ୟାନ ଦେସନ୍, ଯେନ୍ଟାକି ଆମର ଇଣ୍ଡିଆରେ ସମସ୍ତେ ବର୍ବାଦ କରିଦେସନ୍। ଫ୍ରେଣ୍ଡସ୍, ଜାପାନର ବ୍ୟକ୍ତିମାନେ ସେ ଯଦି ଇଣ୍ଡିଆକେ ଆସିକରି ରହିଯିବେ ନା, ଜାପାନ ମାନେ ଇଣ୍ଡିଆଟା ପୁରା କ୍ଲିନ୍ ହେଇଯିବା, ପୁରା ସଫା ହେଇଯିବା। କିନ୍ତୁ ଆମର ଇଣ୍ଡିଆ ବ୍ୟକ୍ତିମାନେ ସେଇ ଜିନିଷକେ ବୁଝି ନାଇଁ ପାରନ୍ ଆଉ ଉଲ୍ଟା ମଇଲା କରସନ୍। ଫ୍ରେଣ୍ଡସ୍, ପରିବେଶକେ ପ୍ରଦୂଷଣ କରବ ବୋଲେ ନିଜର ହିଁ ନୁକସାନ ଅଛି, ଅଲଗା କାହା ନୁକସାନ ନାଇଁନ। ଯେନ୍ଟାକି ଜାପାନ କେବେ ବି ସେ ଭୁଲ ନାଇଁ କରି। ସେ ସମସ୍ତେ ଫ୍ରେଣ୍ଡସ୍, ତାଙ୍କର ମାନେ ଗୋଟେ ଅଭ୍ୟାସ ହେଇଗଲାନ କି ସେମାନେ ଯେତେ ବି ଅଛନ୍ ସମସ୍ତେ ସେଇ ଜିନିଷକେ ଧ୍ୟାନ ଦେସନ୍। ଆଉ ସେମାନେ କେବେ ବି ନାଇଁ ଲାଗେ ଯେ ଆମେ କାମଟି କରୁଛୁ ଏନ୍ତା। ତାଙ୍କର ପୁରା ଜୀବନୀଟା ଏକା ସେନ୍ତା ଏ, ଯେହେତୁ ସେମାନେ ଛୋଟ ବେଲୁ ସେଇ ଜିନିଷକେ କରି କରି ଆସୁଛନ୍, ସେମାନଙ୍କୁ ଟୋଟାଲି ବି କେବେ ଫିଲ୍ ନାଇଁ ହୁଏ କି ଆମେ ଏଇଟା କିଛି ଗୋଟେ କାମ କରୁଛୁ। ସେମାନଙ୍କୁ ଲାଗ୍ସି କି ଆମର ଜୀବନଶୈଳୀକେ ଆମେ ବଞ୍ଚଉଛୁ। ଆଶା କରୁଛେଁ ଫ୍ରେଣ୍ଡସ୍, ଇ ଭିଡ଼ିଓରୁ କିଛି ଶିଖବା ଲାଗି ପାଇଥିବ। ଫ୍ରେଣ୍ଡସ୍, ଭିଡ଼ିଓକେ ଛାଡ଼ିକରି ଯିବାର ଆଗରୁ ମୁଁ ରିକ୍ୱେଷ୍ଟ କରିବି କି ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ନିଜ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ସୋ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।